ସୁପ୍ରିମକୋର୍ଟଙ୍କ ବଡ଼ ରାୟ, ଅଶ୍ଳୀଳ ଭିଡିଓ ଦେଖିବା ଅପରାଧ। ଅଶ୍ଳୀଳ ଭିଡିଓ ଦେଖିବା ଏବଂ ଡାଉନଲୋଡ କରିବା ମାମଲାକୁ ନେଇ ସୋମବାର ବଡ଼ ରାୟ ଶୁଣାଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଚାଇଲ୍ଡ ପର୍ଣ୍ଣ ଡାଉନଲୋଡ କରିବା ଏବଂ ଦେଖିବା ପୋକ୍ସୋ ଏବଂ IT act ଅନୁଯାୟୀ ଅପରାଧ ଶ୍ରେଣୀରେ ଗଣାଯିବ। ଏହି ମାମଲାର ରାୟ ଶୁଣାଇଛନ୍ତି Chief Justice of India D.Y. Chandrachud, Justice J.B. Pardiwala ଏବଂ ଜଷ୍ଟିସ୍ ମନୋଜ ମିଶ୍ରଙ୍କ ତିନିଜଣିଆ ଖଣ୍ଡପୀଠ। ମାଡ୍ରାସ ହାଇକୋର୍ଟଙ୍କ ରାୟକୁ ଖାରିଜ କରି ଏହି ରାୟ ଶୁଣାଇଛନ୍ତି କୋର୍ଟ। ପୂର୍ବରୁ ମାଦ୍ରାସ ହାଇକୋର୍ଟ କହିଥିଲେ, ପ୍ରସାରିତ କରିବାର ମନୋବୃତ୍ତି ନ ରଖି ଯଦି କେହି ଏଭଳି କଣ୍ଟେଣ୍ଟ ଡାଉନଲୋଡ କରୁଛନ୍ତି କିମ୍ବା ଦେଖୁଛନ୍ତି, ତେବେ ତାହା ଅପରାଧ ନୁହେଁ। ଏହାକୁ ବିରୋଧ କରି ସୁପ୍ରିମକୋର୍ଟ କହିଛନ୍ତି, ମାଦ୍ରାସ ହାଇକୋର୍ଟ ରାୟ ଶୁଣାଇବାରେ ବଡ଼ ଭୁଲ କରିଛନ୍ତି। ତେଣୁ କୋର୍ଟ ଏହି ମାମଲାକୁ ଖାରଜ କରିବା ସହ ପୁଣି ଥରେ ସେସନ୍ସ କୋର୍ଟକୁ ପଠାଇବାକୁ ନିର୍ଦ୍ଦେଶ ଦେଉଛି। ମାମଲାର ରାୟ ଶୁଣାଇଲା ବେଳେ ଜଷ୍ଟିସ୍ ଜେବି ପର୍ଦିୱାଲ ମଧ୍ୟ ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଶବ୍ଦର ବ୍ୟବହାରକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ଏଭଳି ଶବ୍ଦ ବ୍ୟବହାର ପରିବର୍ତ୍ତେ child sexual exploitative and abuse material ଶବ୍ଦ ବ୍ୟବହାର କରିବାକୁ ପରାମର୍ଶ ଦେଇଛନ୍ତି। ଏହାସହ ଏଭଳି ଶବ୍ଦକୁ ପରିବର୍ତ୍ତନ କରିବା ପାଇଁ କେନ୍ଦ୍ର ସରକାର ଅଧ୍ୟାଦେଶ ଆଣିବାକୁ ପରାମର୍ଶ ଦେବା ସହ କୌଣସି ଅଦାଲତ ମଧ୍ୟ ଏଭଳି ଶବ୍ଦ ବ୍ୟବହାର ନ କରିବାକୁ ପରାମର୍ଶ ଦେଇଛନ୍ତି ଜଷ୍ଟିସ୍ ଜେବି ପର୍ଦିୱାଲ। ପୂର୍ବରୁ ଏଭଳି ମାମଲାରେ କେରଳ ହାଇକୋର୍ଟ ମଧ୍ୟ ମାଡ୍ରାସ ହାଇକୋର୍ଟଙ୍କ ଭଳି ଫଇସଲା ଶୁଣାଇଥିଲେ। 2023ରେ କେରଳ ହାଇକୋର୍ଟ କହିଥିଲେ, ଯଦି କୌଣସି ବ୍ୟକ୍ତି ଅଶ୍ଳୀଳ ଫଟୋ କିମ୍ବା ଭିଡିଓ ଦେଖୁଥାଏ, ତେବେ ଅପରାଧ ନୁହେଁ, କିନ୍ତୁ ଅନ୍ୟକୁ ଦେଖାଇଲେ ଏହା ଅପରାଧ ବୋଲି ମାନି ନିଆଯିବ। କେରଳ ହାଇକୋର୍ଟଙ୍କ ଏହି ଫଇସଲାକୁ ଆଧାର କରି ଗତ ଜାନୁଆରୀରେ ଜଣେ ଅଭିଯୁକ୍ତଙ୍କୁ ଦୋଷମୁକ୍ତ କରିଥିଲେ ମାଡ୍ରାସ ହାଇକୋର୍ଟ, ଯାହାକୁ ବିରୋଧ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ କିଛି ସ୍ୱେଚ୍ଛାସେବୀ ସଂଗଠନ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।